ମୁଁ ଚିକି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଚିକି ଗାଇଡ଼କୁ। ଆଜି ଆମେ ସୁଭାଷ ଚନ୍ଦ୍ର ବୋଷ ନେତାଜୀ ଜୟନ୍ତୀ ବିଷୟରେ ଗୋଟିଏ ଛୋଟ ଭାଷଣଟି ନେଇ ଆସିଛୁ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ବିଜ୍ଞ ବିଚାର ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀ ଗଣ। ଆଜି ଆମେ ଏଠାରେ କାହିଁକି ଏକତ୍ରିତ ହୋଇଛୁ ତାହା ଆପଣମାନେ ଅଳ୍ପ ବହୁତେ ଜାଣିଥିବେ। ଆଜି ହେଉଛି ଜାନୁଆରୀ ମାସ 23 ତାରିଖ। ଏହି ଦିନଟି ସାରା ଦେଶରେ ନେତାଜୀ ଜୟନ୍ତୀ ଭାବରେ ପାଳନ କରାଯାଏ। ଆମର ପ୍ରିୟ ନେତା ହେଲେ ସୁଭାଷ ଚନ୍ଦ୍ର ବୋଷ। ନେତାଜୀଙ୍କର ଜନ୍ମ ଓଡ଼ିଶାର କଟକ ଜିଲ୍ଲାରେ 23 ଜାନୁଆରୀ 1897 ମସିହାରେ ହୋଇଥିଲା। ତାଙ୍କର ପିତାଙ୍କ ନାମ ଜାନକୀନାଥ ଥିଲେ। ସେ ଜଣେ ସରକାରୀ ଓକିଲ ଥିଲେ। ନେତାଜୀ ବି.ଏ. ପରୀକ୍ଷା କଲିକତା ବିଶ୍ୱବିଦ୍ୟାଳୟରେ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଥିଲେ। 1921 ମସିହା ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦେଇ 1939 ମସିହାରେ ସଭାପତି ମଧ୍ୟ ହୋଇଥିଲେ। ତାଙ୍କର ସ୍ଲୋଗାନ ଥିଲା, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଭଗତ ସିଂହଙ୍କ ଫାଶୀ ହେଲା ପରେ ନେତାଜୀ ଓ ମହାତ୍ମା ଗାନ୍ଧୀଙ୍କ ମଧ୍ୟରେ ରାଜନୈତିକ ମତଭେଦ ଆରମ୍ଭ ହୋଇଥିଲା। କାରଣ ନେତାଜୀ ଥିଲେ ଜଣେ ସାହସୀ ଓ କ୍ରାନ୍ତିକାରୀ ସ୍ୱାଧୀନତା ସଂଗ୍ରାମୀ। ପାଖାପାଖି 40,000 ଭାରତୀୟଙ୍କ ସହ ନେତାଜୀ 1943 ମସିହାରେ ଆଜାଦ ହିନ୍ଦ ନାମକ ଫୌଜ ଗଠନ କରିଥିଲେ। ନେତାଜୀ ବ୍ରିଟିଶମାନଙ୍କ ଦ୍ୱାରା 11 ଥର କାରାଗାରରେ ବନ୍ଦୀ ହୋଇଥିଲେ। ଏକ ବିମାନ ଦୁର୍ଘଟଣାରେ 18 ଅଗଷ୍ଟ 1945 ମସିହାରେ ତାଙ୍କର ମୃତ୍ୟୁ ହୋଇଥିବାର ବିଶ୍ୱାସ କରାଯାଏ। ତାଙ୍କର ମୃତ୍ୟୁ ପରେ ଆଜି ମଧ୍ୟ ଭାରତୀୟଙ୍କ ହୃଦୟରେ ଜୀବିତ ରହିଛନ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନେତାଜୀ ଅମର ରହେ। ଜୟ ହିନ୍ଦ, ଜୟ ଭାରତ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।